ଏଠି କେନ୍ ହେରିକା ଥୁଆ ହେଇଛି, ପଟା ଫଟା ସବୁ କାଟି ଦେଇଛି। ଆଗ ଚକା ବି ଟିକେ ଖୋଲା ହେଇଛି, ଆଗ ଟେକା ହେଇଯାଇଛି ପୁରା। ତ ଚାଲ ଫଟାଫଟ ଗାଡ଼ି କାମ କରିକି କେତେବେଳେ ହେଉଛି କ'ଣ ହେଉଛି ଦେଖିକି ଯିବା। ଆଉ ମୁଁ ବି ଦହିବରା ଏଇଠି ଗୋଟେ ଥିଲା, ଦହିବରା ଖାଇ ଦେଇଛି। ଖାଇ ଦେଇକି ଆସିଲି, ଗାଡ଼ି କାମ ଚାଲିଛି। ଆଉ ଏଇଟା ଟୋଟାଲି ଖୋଲା ହେଇଥିଲା, ଆଉ ପୁଣି ତାକୁ ଫିଟିଙ୍ଗ କଲନ୍ତି ସିଏ। ଫିଟିଙ୍ଗ କରି ୟାକୁ ଏଇଟା ଘଷା ଘଷି କରିକି ବ୍ରେକ୍ ସୁଟା ଇଏ କରିବେ। ଆଉ କାମ କରିଦେଇକି ଏଠୁ ଫଟାଫଟ ବାହାରିଯିବା। ଆଗ ଏପଟେ ବି ହ୍ୟାଣ୍ଡେଲ୍ ବି ଖୋଲା ହେଇଯାଇଛି ପୁରା, ଦେଖିବେ ସବୁ ପାର୍ଟ ଫାର୍ଟ ସବୁ ହେଇଯାଇଛି ଗାଡ଼ି ଆମର। ଆଉ ଠାକୁର ଏ ସବୁ ବନ୍ଧା ହେଇଥିଲା ଶଙ୍ଖା ଖୋଲିଛି। ଗାଡ଼ି ପୁରା ନଷ୍ଟ ହେଇଯାଇଛି, ମାନେ ସବୁ ଜିନିଷପତ୍ର ଥୁଆ ହେଇଛି ନା, ଏଇଗୁଡ଼ା ସବୁ ବାହାରିଲା ତା ଭିତରୁ, ଆକୁ ସବୁ ରଖିବା। ଏସବୁ ପୁରା ଗୁଣ୍ଡ ଉଠେଇ ଦେଇଛି। ଚାଲ ଫଟାଫଟ କାମ କରିକି ବାହାରିଯିବା। ଆଉ
ବର୍ତ୍ତମାନ ଚାରିଛକକୁ ଜିନିଷ ସବୁ ଲୋଡ଼ ହେଇଗଲା, ଏଇନା ବାହାରିବା। ପାଲ ଫାଲ ବି ପକେଇ ଦେଇଛି, ବର୍ଷା ଭୟଙ୍କର ବର୍ଷା ହେଇଥିଲା, ତ ସେଥିପାଇଁ ପାଲ ପକେଇଦେଲି। ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ପାଲ ପକାଉଥିଲି, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଏଇଠି ଯେମିତି ଦେଖିପାରୁଥିବେ ଗାଡ଼ି ପାଲ ପକେଇ ହେଇଯାଇଛି। ଆଉ ଏଇନା ଏଠୁ ବାହାରିଯିବା। ପାଲ ଭାରି ଟେନସନ୍ରେ ପାଲ ପକେଇଲି, ଏକୁଟିଆ, କେହି ବି ନାହାନ୍ତି।
ଜୟ ଜୟ ଜଗନ୍ନାଥ, welcome to Virat blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ବ୍ୟୁଟିଫୁଲ୍ ବ୍ଲଗ୍ଟା ଆଜି 12ଟା ବେଳୁ ଷ୍ଟାର୍ଟ କରିଦେବା। ମୁଁ ବର୍ତ୍ତମାନ ଏଇଠି ଗାଡ଼ି ଖାଲି, ଗାଡ଼ି ଆମର କାମ ଚାଲିଛି। ଆଉ ବର୍ତ୍ତମାନ ମୁଁ ଗାଡ଼ି ଆମର ଖରାପ ହେଇଥିଲା, ଗାଡ଼ି ଅଟୋକୁ କାମ କରିବା ପାଇଁକା ଗ୍ୟାରେଜ ନେଇ ପଳେଇ ଆସିଛି। ଏପଟେ ଏଇଠି ଖୋଲା ହେଇଛି, ଯେମିତି ଦେଖିପାରୁଥିବେ ମୋ ବ୍ୟାଗ୍ ପଛପଟେ ଆଗ ଚକା ଟେକା ହେଇଛି, ଆଗ ଚକା ବି ଖୋଲା ହେଉଛି, ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ଏପଟେ ସବୁ ସେ ତା କଭରଟା ଏଠି ପଡ଼ିଛି। ସେପଟେ ଆଡ଼େ କେନ୍ ଥୁଆ ହେଇଛି, ଦେଖିପାରୁଥିବେ କେନ୍ ହେରିକା ସେପଟେ ଥୁଆ ହେଇଛି। ତ ଚାଲ ଆଗ ଚକା ଖୋଲା ହେଇଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଗ୍ୟାରେଜରେ ମାନେ ବହୁତ ବିରକ୍ତିଆ ଲାଗିଲେ। ଏଠି କେନ୍ ହେରିକା ଥୁଆ ହେଇଛି, ପଟା ଫଟା ସବୁ କାଟି ଦେଇଛି। ଆଗ ଚକା ବି ଟିକେ ଖୋଲା ହେଇଛି, ଆଗ ଟେକା ହେଇଯାଇଛି ପୁରା। ତ ଚାଲ ଫଟାଫଟ ଗାଡ଼ି କାମ କରିକି କେତେବେଳେ ହେଉଛି କ'ଣ ହେଉଛି ଦେଖିକି ଯିବା। ଆଉ ମୁଁ ବି ଦହିବରା ଏଇଠି ଗୋଟେ ଥିଲା, ଦହିବରା ଖାଇ ଦେଇଛି। ଖାଇ ଦେଇକି ଆସିଲି, ଗାଡ଼ି କାମ ଚାଲିଛି। ଆଉ ଏଇଟା ଟୋଟାଲି ଖୋଲା ହେଇଥିଲା, ଆଉ ପୁଣି ତାକୁ ଫିଟିଙ୍ଗ କଲନ୍ତି ସିଏ। ଫିଟିଙ୍ଗ କରି ୟାକୁ ଏଇଟା ଘଷା ଘଷି କରିକି ବ୍ରେକ୍ ସୁଟା ଇଏ କରିବେ। ଆଉ କାମ କରିଦେଇକି ଏଠୁ ଫଟାଫଟ ବାହାରିଯିବା। ଆଗ ଏପଟେ ବି ହ୍ୟାଣ୍ଡେଲ୍ ବି ଖୋଲା ହେଇଯାଇଛି ପୁରା, ଦେଖିବେ ସବୁ ପାର୍ଟ ଫାର୍ଟ ସବୁ ହେଇଯାଇଛି ଗାଡ଼ି ଆମର। ଆଉ ଠାକୁର ଏ ସବୁ ବନ୍ଧା ହେଇଥିଲା ଶଙ୍ଖା ଖୋଲିଛି। ଗାଡ଼ି ପୁରା ନଷ୍ଟ ହେଇଯାଇଛି, ମାନେ ସବୁ ଜିନିଷପତ୍ର ଥୁଆ ହେଇଛି ନା, ଏଇଗୁଡ଼ା ସବୁ ବାହାରିଲା ତା ଭିତରୁ, ଆକୁ ସବୁ ରଖିବା। ଏସବୁ ପୁରା ଗୁଣ୍ଡ ଉଠେଇ ଦେଇଛି। ଚାଲ ଫଟାଫଟ କାମ କରିକି ବାହାରିଯିବା। ଆଉ ଏଠୁ ଆଉ ବର୍ଷା ବି ଟିକେ ଟିକେ ଉଠେଇଲେ, ମାନେ ଦେଖୁଥିବେ ପାଗଟା ଆଜି ପୁରା ଥଣ୍ଡାଳିଆ ପାଗଟା ଆଜି, ବର୍ଷା ବି ଟିକେ ଟିକେ ଉଠେଇଲେ ବର୍ଷା। ତ ଏଇଠି ଗ୍ୟାରେଜଟା ଏଇଠି ଛାଇ ହେଉଥିଲା ଗଛ ଥାଇ, ଏଇଠି ଖୋଲୁଛୁ ଗାଡ଼ି ଆଉ କାମ କରୁଛୁ। ଚକା ଫକା ଖୋଲା ହେଇଛି, ପଛ ଚକା ଏଇନା ଖୋଲା ହେବ, ଏ ଦୁଇଟା ଯାକ ଚକା ଖୋଲା ହେବ, କାମ ହେବ। ଆଉ କାମ କରିକି ଏଠୁ ବାହାରିଯିବା, ଘରକୁ ଗଲେ କ'ଣ ହେବ କ'ଣ ନାହିଁ ଦେଖିବା। ଆଉ
ଫାଇନାଲି ଅଟୋ କାମ ତ ସରିଗଲା। ଗାଡ଼ି ନେଇକି ମୋ ମାଲିକ ଆଣିକି ଆଇଥିଲା, ଟାଟା ଏସି ଆଣିକି ଆଇଥିଲେ, କାହିଁକିନା ଭଡ଼ା ଯାଉଛି ଗୋଟେ ଟାଟା ଏସି ନେଇକି। ଆଉ ସିଏ ଆଣିକି ଆସିଲେ ଅଧ ବାଟ ଯା, ମୋତେ ସେଠୁ ତରତର ହେଇକି ଆଉ ବ୍ଲଗ୍ ବି କରିପାରିଲିନି ଗାଡ଼ି କାମ ସରିଲା ବାଦେ। ତ ଗାଡ଼ି କାମ କରିକି ଅଟୋ ମୋ ମାଲିକ ନେଇକି ପଳେଇଲେ, ଭାଇ ଆମର ନେଇଗଲେ, ମୁଁ ଟାଟା ଆସିକି ଆଣିକି ଆସିଲି ଭଡ଼ା। ଆଉ ଏ ପଛପଟେ ଦେଖିପାରୁଥିବେ ଏମିତି ଲୋଡ଼ ହେଇଛି, ପେଟି ହେରିକା ଲୋଡ଼ ହେଇଛି ଦୁଇ ତିନିଟା, ନିଆଳି ମାର୍କେଟ ଲୋଡ଼ ହେଲା। ଏଇଟା ଚାରି ଛକରେ ବି ଅଧା ଜିନିଷ କ'ଣ ଲୋଡ଼ ହେଇକି ଯିବି ଗୁଣ୍ଡର। ଏ ବି ଆମରି ଯିଏ ବି ଜାଣିଥିବେ ଗୁଣ୍ଡର ଗାଁ ଜାଣିଥିବେ, ତ ସେଇଠିକି ଯିବି ଗୁଣ୍ଡର। ଗୁଣ୍ଡର ଯାଇକି ସେଠି ଅନଲୋଡ଼ କରିକି ଆସିବି। ତ ବହୁତ ଜୋରସୋରେ ବି ତ ଖରା ପ୍ରବଳ ଜୋରସୋରେ, ସକାଳେ ହେଲେ ଭଲ ପାଗ ଟିକେ ହେଇଥିଲା, ଏଇନା କିନ୍ତୁ ଖରା ପ୍ରବଳ ଜୋରସୋରେ। ଆଉ ଏଠି ବି ଦୁଇଟା ଆଇରନ୍ ଆଉ ହେଲା ଇଣ୍ଡଷ୍ଟ୍ରିଆଲ ଦୁଇଟା ଅଛି ମୋ ପାଖରେ ଆଗରେ, କିନ୍ତୁ ଆଉ ସବୁ ଯାକ ପଛ ଆଡ଼େ ଦୁଇଟା ଜିନିଷ ଏସି ଆଉ ହେଲା ଫ୍ରିଜ୍, କୁଲର, ଏମିତି ସବୁ କ'ଣ ଦୁଇ ତିନିଟା ଜିନିଷ ଲୋଡ଼ ହେଇଛି ପଛପଟେ। ତ ଚାଲନ୍ତୁ ଯିବା, ଦେଖିବା ଚାରି ଛକରେ କ'ଣ ତାଙ୍କ ଲୋଡ଼ ହେବ ଜିନିଷ, ଦୁଇ ତିନିଟା ଜିନିଷ କି ଚାରିଟା ଜିନିଷ କ'ଣ ଅଛି ଲୋଡ଼ ହେବ, ସେଠି ଲୋଡ଼ କରିକି ଆମେ ବାହାରିବା ତାଙ୍କ ଘର ଠେଇକି। ଆଉ ଭାଇ ଗାଧୁଆ ପାଧୁଆ କିଛି ହେଇନି, ମାନେ ଗ୍ୟାରେଜରେ କଳାମଳା ହେଇଥିଲି, କିନ୍ତୁ ମୋତେ ପୁଣି ଆସିବାକୁ ପଡ଼ିଲା ଭଡ଼ା।
ବହୁତ ଭାଇ କଷ୍ଟ, ମାନେ ମୁଣ୍ଡ ଖରାପ କଷ୍ଟ ପୁରା। ଚାଲ, ଆମ କର୍ମ ତ ଚାଲିଛି, କର୍ମରେ ଆମେ ଆଗେଇ ଯିବା। କ'ଣ ହେଉଛି କ'ଣ ନାହିଁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ମାନେ କେତେ ଗୋଟେ ଡ୍ରାଇଭରର କେତେ କଷ୍ଟ, ମୁଁ ତ ସବୁବେଳେ ବ୍ଲଗ୍ରେ ବି କୁହେ, ଗାଡ଼ି ନେଇକି ଗଲାବେଳେ ଡ୍ରାଇଭରର କେତେ କଷ୍ଟ, ଆପଣମାନେ ଟିକେ ଦେଖନ୍ତୁ। ଆଉ ସେତିକି ଭଲ ପାଇବା ଆପଣମାନଙ୍କ ମୋ ଉପରେ ଅଛି ବୋଲିକିରି ମୁଁ ଏତେ କଷ୍ଟରେ ରହିକି ବି ବ୍ଲଗ୍ କରୁଛି, ଆପଣମାନଙ୍କୁ ସବୁ ଏନ୍ଜୟ କରୁଛି, ହେଲା କି? ତ ଚାଲ, ଫଟାଫଟ ଆମେ ଆଗେଇ ଯିବା ଚାରିଛକ। ଚାରିଛକରୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବ୍ଲଗ୍ଟା ଏଇଠି ରଖୁଛି, ଚାରିଛକ ଡାଇରେକ୍ଟ ଗଲେ ଦେଖାହେବ। ଆଉ ଗାଡ଼ି ଚଲେଇକି ଆଉ ବ୍ଲଗ୍ କରିବାକୁ ଇଚ୍ଛା ବି ହେଉନି, ମାନେ ଇଚ୍ଛା ହେଉନି କ'ଣ, ଏ ଯେଉଁ ଖରାକୁ ନା ପୁରା ମୁଣ୍ଡ ଟିଣ ହେଇଯାଉଛି, ଆଉ କ'ଣ କରିବା? ତ ଚାଲ, ଆମ ଲମ୍ବା ରାସ୍ତା ପୁରା ଆଗେଇ ଯିବା, କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ବହୁତ ସାରା କେତେ ସେ ଖରା ହେଉଛି, ଯେମିତି ଦେଖିପାରୁଥିବେ ପୁରା ମୁଣ୍ଡ ଟିଣ ଅଗଲା ପ୍ରକାର ଭାଇ ଆଜି ଖରା ହେଉଛି। 2-3 ଦିନ ହେଲା ତ ଖରା ହେଉଛି, ଆଉ ପୁରା ମୁଣ୍ଡ ଖରାପ। ଆଉ ଚାଲ, ଆମେ ଏଥର ଆଗେଇ ଯିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଚାରିଛକରେ ପହଞ୍ଚିଲେ।
ଫାଇନାଲି ଗୋଟେ ଟାଙ୍କିରେ ନଗେଇକି ଆଉ ତେଲ ପକେଇଲି, ଆଉ ଗାଧେଇ ବି ଏଇଠି ପଇଲି। ଟାଙ୍କିଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଗାମୁଛା ଶୁଖେଇଛି ଏଇପଟେ, ଦେଖେଇ ଦେଉଛି, ଗାମୁଛାଟା ଶୁଖେଇଛି। ଏଇ ଟାଙ୍କିରେ ତେଲ ପକେଇଲି, ଟାଙ୍କିରେ ତେଲ ପକେଇ ଏପଟେ ପାଣି ସୁବିଧା ଥିଲା, ଗାଧେଇ ପଇଲି। ଆଉ ଗାମୁଛାଟା ବି ଏଇଠି ଶୁଖେଇଛି, ଅବାଗିଆରେ ଶୁଖେଇଛି, ମିରର ଦେଖାଯାଉନି। ଏଠି ପାଣି ସୁବିଧା ବି ଥିଲା। ଆଉ ମୁଁ ତ ଗାଧେଇ ନଥିଲି, ଗ୍ୟାରେଜରୁ ଯାଇକି ଇଏ କରିଥିଲି, ଫଟାଫଟ ଗାଧେଇ ପଇଲି। ଗାଧେଇ ପଡ଼ିକି ଆସିକି ଡାଇରେକ୍ଟ ଏଠି ଆସି ଚାରିଛକରେ ତେଲ ପକେଇଲି, ଏଇଠି ଗାଧେଇଲି, ପୁରା ଶାନ୍ତି। ଅଇନା ଯାଇକି କୋଉଠି ତାଙ୍କ ଜିନିଷ, ଓ ଭାଇ ହର୍ନ ମାରୁଛି, ଅଇନା ଜିନିଷ କେଉଁଠି ତାଙ୍କର ଅଛି ଲୋଡ଼୍ କରିକି ଫଟାଫଟ ବାହାରିବା। କି ଗରମ, ଗାଧେଇକି ଆଇଲି, କି ଝାଳ ବାହାରୁଛି ମୋ ଦେହରୁ, ୟା ଭିତରେ ପୁରା ଅଗଲା ପ୍ରକାର ଗରମ। ହଉ ଚାଲ, ଫଟାଫଟ ଯିବା, ଜିନିଷ ଲୋଡ଼୍ କରିବା। ମୁଁ ବି ଆଇଛି ଏଠି ହାଫ୍ କିଲୋମିଟର ଆଗକୁ ପଳେଇଛି, ପଛକୁ ଯିବାକୁ ପଡ଼ିବ ମୋତେ, ସେଇଠି ଜିନିଷ ଲୋଡ଼୍ ହେବ। ଆଉ ତେଲ ପକାଇବା ପାଇଁକା ପଳେଇ ଆସିଲି। ତାପରେ ମୁଁ ବି ଗାଧେଇ ନଥିଲି, ମୁଁ କହିଲି ଏକାଥରେ ଟାଙ୍କିରେ ପଳେଇବା, ତେଲ ପକାଇବାର ହେବ, ସେଇଠି ଗାଧେଇ ପଡ଼ିବା ହେବ। ବାପରେ, ଚୁଟି ଫୁଟି ପାନିଆ ନାହିଁ। ଆଉ ଚାଲ, କର୍ମ ତ ଭଗବାନ, ଏଥର ଆମ କର୍ମରେ ଆମେ ଆଗେଇ ଯିବା। ଗାଡ଼ି ଏଠୁ ଷ୍ଟାର୍ଟ ମାରିକି ପଳେଇବା ପୁରା ତାଙ୍କ ଦୋକାନ ପାଖକୁ ନଗେଇକି, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲ, ବର୍ତ୍ତମାନ ଚାଷ ମାର୍କେଟ ଠିଆ ହେଇଛି, ଆଉ ସେ ଦୋକାନଟା ପଛରେ ଅଛି, ଗଲେ ଦେଖେଇବି। ଏଇ ଲସି ଦୋକାନଟା ଦେଖାଉଛି, ଏ ଲସି ଦୋକାନରେ ଲସି ପିଇଲି, ମା ଛଚିକା ଲସି ଷ୍ଟଲ୍। ତ ଏଠି ଲସି ପିଇକି ସେଠୁ ଆସିଲି ଏଠି ଗାଡ଼ିକି, ଆଉ ପଛକୁ ଟିକେ 100 ମିଟର 200 ମିଟର ଖଣ୍ଡେ ପଛକୁ ଯିବାକୁ ପଡ଼ିବ ମୋତେ। ଆଉ ଚାଷ ବଜାର ପୁରା ଫାଙ୍କା ଫାଙ୍କା ଆଜି ଅଛି, ଗାଡ଼ି ହେରିକା ସବୁ ରୋଡ଼ ସାଇଡ଼୍ ଯାହା ରଖିଛନ୍ତି, କିନ୍ତୁ ଫାଙ୍କା ଫାଙ୍କା ବଜାର ଅଛି ଆଜି। ଚାଲ, ପଛକୁ ପୁଣି ବ୍ୟାକ୍ କରି ଯିବାକୁ ପଡ଼ିବ ମୋତେ ବୁଲେଇକି। ଲସି ପିଇବା ତ ସରିଗଲା, ଅଇନା ଯିବା ପଛକୁ, 200 ମିଟର ପଛକୁ ଗଲେ ସେ ବାଁ ପଟେ ସେ ଦୋକାନଟା, ଏଇଠି ମୋରି ପଛପଟେ 100 ମିଟର କି 200 ମିଟର ଭିତରେ। ତ ସେଠି ଯାଇକି ଜିନିଷ ଲୋଡ଼୍ କରି ପୁଣି ସେଠି ବାହାରିବାର ଅଛି। ତ ଭଲ ଲାଗିଲା ଲସିଟା, କିନ୍ତୁ ଭାଇଙ୍କର ଭଲ ଲାଗିଲା। ମା ଚଚିକା ଲସି ଷ୍ଟଲ୍, ଚାଛ ବଜାରରୁ ଆମ କାକଟପୁର ରୋଡ଼ ଡାହାଣ ପଟକୁ ଅଛି ଏଇଟା। ତ ଚାଲ, ବାନ୍ତି ଦେଖୁଛି କାଇଁ ଅବାଗିଆ ଲାଗୁଛି, ପେଟଟା ଗ୍ୟାସ୍ ହେଇଗଲା ଭାଇ, ମୁଣ୍ଡ ପୁରା ଟେନସନ୍, ମାନେ ଖାଇବା ପିଇବା ସକାଳୁ ହେଇନି, ପେଟଟା ଗ୍ୟାସ୍ ହେଇଗଲା, ଭଲ ଲାଗୁନି କିଛି। ତ ଚାଲ, ଫଟାଫଟ ଆମେ ପଳେଇବା ସେ ଦୋକାନକୁ, ମାନେ କି ଫର୍ଣ୍ଣିଚର ଗୋଟେ ସେଇଟା ମୁଁ ଦେଖିନି, ଆଉ ଦେଖିନି ଅବଶ୍ୟ, ସେଠି ଗଲେ ଦେଖିବାକୁ ପଡ଼ିବ କ'ଣ ତା ନାଁ ଅଛି ସେ ଦୋକାନ ନାଁ। ସେଠି ଯାଇ ଜିନିଷ ଲୋଡ଼୍ କରି ବାହାରିବା। ସେ ଫର୍ଣ୍ଣିଚର ଦୋକାନରେ ଆସି ପହଞ୍ଚିଗଲି, କାଳିଆ ଫର୍ଣ୍ଣିଚର। ଆଉ ଏଇଠି ଆମର ପୁରୀ, କୋଣାର୍କ, ଗୋପ, ଭୁବନେଶ୍ୱର, ଫୁଲନଖରା। ତ ପୁରୀ ହେଉଛି 42 କିଲୋମିଟର ଯାଜପୁରରୁ, କୋଣାର୍କ 27 କିଲୋମିଟର, ଗୋପ 12, ଆଉ ଭୁବନେଶ୍ୱର 48, ଫୁଲନଖରା 42। ଆଉ ଏଇଠି ମା ମଙ୍ଗଳା ଅଟୋମୋବାଇଲ୍ସ। ତ ଚାଲ, ଆଉ କେତେବେଳେ ହେଉଛି ଲୋଡ଼୍ କରିବା, କ'ଣ ହେଉଛି ଦେଖିବା, ଲୋଡ଼୍ କରିକି ଏଠୁ ବାହାରିଯିବ। ଆଉ ଏ ଗାଡ଼ି ବି ଗୋଟେ ଲୋଡ଼୍ ହେଉଛି, ମୋ ସାଙ୍ଗରେ ସେଇଠିକି ଯିବ, ଏକା ଜାଗାକୁ ଯିବୁ ଆମେ।
ବର୍ତ୍ତମାନ ଚାଷକୁ ଜିନିଷ ସବୁ ଲୋଡ଼ ହେଇଗଲା, ଏଇନା ବାହାରିବା। ପାଲ ଫାଲ ବି ପକେଇ ଦେଇଛି, ବର୍ଷା ଭୟଙ୍କର ବର୍ଷା ହେଇଥିଲା, ତ ସେଥିପାଇଁ ପାଲ ପକେଇଦେଲି। ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ପାଲ ପକାଉଥିଲି, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଏଇଠି ଯେମିତି ଦେଖିପାରୁଥିବେ ଗାଡ଼ି ପାଲ ପକେଇ ଯାଇଛି। ଆଉ ଏଇନା ଏଠୁ ବାହାରିଯିବା। ପାଲ ଭାରି ଟେନସନ୍ରେ ପାଲ ପକେଇଲି, ଏକୁଟିଆ, କେହି ବି ନାହାନ୍ତି। ଭାରି ଟେନସନ୍ରେ ପାଲ ପକେଇ ଏଇନା ବାହାରିଯିବି ତାଙ୍କ ଗାଁକୁ। ତ ଚାଲ ଯିବା। ଭାଇ, ରୋଡ଼କୁ ଯେମିତି ଦେଖିପାରୁଥିବେ, ପୁରା ଭୟଙ୍କର ବର୍ଷା, ପାଣି ଫାଣି ପୁରା ଠିଆ ହେଇଯାଇଛି ରୋଡ଼ ଉପରେ। ତ ଏଇନା ଆମେ ଏଇପଟେ ଯିବା, ମାଧବ ହେଇକି ଯିବା ତାଙ୍କ ଗାଁକୁ। ଗୋଟେ ବ୍ଲକ ତ ଦେଖେଇଥିଲି ଆର ବ୍ଲକରେ ଆପଣମାନଙ୍କୁ ମାଧବ ମନ୍ଦିର, ସେଇ ରୁଟ୍ରେ ମୋତେ ଯିବାକୁ ପଡ଼ିବ ଏଇନା। ଏଇ ରୁଟ୍ରେ ଗଲେ ତାଙ୍କ ଗାଁକୁ ଯିବି, କରାଙ୍ଗ। ତ ଚାଲ ଆମେ ଏଥର ବାହାରି ଯିବା କରାଙ୍ଗ। ଏଇଠି ଗୋଟେ ଜୁଇଁ ଗାଡ଼ିଟା ସାଇଟ୍ କରି କ'ଣ ରହିଲା, ଏଇପଟେ ଆମେ ଯିବା। ଆଉ ଭାଇ, ବର୍ଷା ହେଇକି ଗଛ ଭାଙ୍ଗି ଦେଇଛି, ପୁଣି ବି ବର୍ଷା ଏଇଠି ପକେଇଲି। ଏ ଗଛ ଏଇଠି ଭାଙ୍ଗି ଦେଇଛି, ସଜନା ଗଛ। ପୁଣି ଏଇଠି କାଚକୁ ଯେମିତି ଦେଖିପାରୁଥିବେ, ପୁଣି ବର୍ଷା ପକେଇଲି ପୁଣି। ଆଜି ପୁରା ବେଳାଟା ଆଜି ଖରାପ। ଆଉ ମୋର ବି ତ ପାଲ ମରା ହେଇଯାଇଛି, ଟେନସନ୍ ନାହିଁ ମୋର ଆଉ। ତ ବର୍ଷା ବହୁତ ହଇରାଣ ଆଜି କରିଦେଲା ମଣିଷ। ଏଇ ସିଙ୍ଗିଲ୍ ରୋଡ଼ରେ ଯିବାକୁ ପଡ଼ିବ ପୁରା ପୁରା ତାଙ୍କ ଘର ଯାଏଁ ଏମିତି ସିଙ୍ଗିଲ୍ ରୋଡ଼ରେ ଯିବାକୁ ପଡ଼ିବ। ହଉ ଚାଲ ଦେଖାଯାଉ କ'ଣ ହେଉଛି। ମୋ ୱାଇଫର୍ ବି ଚାଲୁନି, ତ ବହୁତ ତକଲିଫରେ ଯିବାକୁ ପଡ଼ିବ। କାଚରେ ଦେଖାଯିବନି, ବର୍ଷା ହେଲେ ଦେଖାଯିବନି, ବହୁତ ତକଲିଫ ଚାଲିବାକୁ ପଡ଼ିବ। ଆଉ ହଁ ହଉ, ଦେଖିବା, ଚେଷ୍ଟା କରିବା କ'ଣ ହେଉଛି ଦେଖିବା। ଆଉ ଭାଇ, ଅଲୋଡ଼ କରିକି ପଳେଇ ଆସିଲି। ଏଇଭଳିଆ ଗାଁ ରୋଡ଼ରେ ଯିବାକୁ ମୋତେ ପଡ଼ୁଛି, ମାନେ ପୁରା ଟର୍ନିଂ କି ରୋଡ଼, ପୁରା ଗାଁ ରୋଡ଼ ଏଭଳିଆ ଟର୍ନିଂ। ଏ ମନ୍ଦିର ସାଇଡ଼ରେ ପୁରା ଟର୍ନିଂ, ସର୍ଟ ଟର୍ନିଂ ହେରିକା। ଆଉ ଆ ଦେହରେ ପୁରା ଯିବାକୁ ପଡ଼ୁଛି ମୋତେ। ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ବହୁତ ସେ ଯେଉଁ ଗଡ଼ା ହେଇଛି, ଗୋଟେ ଗଡ଼ାରେ ଗଡ଼େଇକି ଗାଡ଼ି ନେଇକି ଗଲି, ପୁରା ମୁଣ୍ଡ ଖରାପ ଗଡ଼ା, ଗାଡ଼ି ବି ଖସିଲା ଗଡ଼ାରେ। ତ ସେଇଥିରେ ଗାଡ଼ି ଗଡ଼େଇକି ଉଠେଇ ଅଲୋଡ଼ କରିକି ପୁଣି ଉଠେଇକି ସେଇପଟେ ଆଇଲି। ତ ପୁରା ଭୟଙ୍କର ଗଡ଼ା ହେଇଥିଲା, ସେଠି ଆଉ ବ୍ଲଗ୍ କରିପାରିଲିନି। ତ ଏଇନା ଅଲୋଡ଼ କରି ଆସିକି ବହୁତ ଟାଇମ୍ ବି ହେଲେ, ପୁଣି କ୍ଷୀର କଲେକ୍ସନ୍ ଯିବି। ତ ଯିବା, ଫଟାଫଟ ପଳେଇବା। ଆଉ ଏମିତିଆ ରୋଡ଼ରେ ମୋତେ ତ ଯିବାକୁ ପଡ଼ୁଛି, ପୁରା ପୁରା ଭୟଙ୍କର ରୋଡ଼ ଏଇଟା, ପୁରା ସିଙ୍ଗିଲ୍ ରୋଡ଼କୁ ଟିକେ ତଳକୁ ଖସେଇବ ମାନେ ଗଲା ଗାଡ଼ି, ପୁରା ବନ୍ଧ ତଳକୁ ଖସିଯିବ। ତ ଚାଲ ଫଟାଫଟ ଏକାଥରକେ ଘରକୁ ଯିବା, ଘର ଟାଇମ୍ ଗଲେ ଦେଖାହେବା। ଆଉ ବ୍ଲଗ୍ କରିହେବନି ବାଟରେ, କାହିଁକିନା ଅନ୍ଧାରରେ ବ୍ଲଗ୍ ବି କେମିତି କ'ଣ କରିବି ଯେ। ପୁରା ଗୋଟେ ବାଇକ୍ ଆଇଲେ ବି ଗାଡ଼ିରେ ତଳକୁ ଖସେଇବାକୁ ପଡ଼ୁଛି, ପୁରା ସିଙ୍ଗିଲ୍ ରୋଡ଼। ତ ଚାଲ ଫଟାଫଟ ଘରକୁ ଯିବା, ତାପରେ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା। ଏଠି ବି ଗାଁ ଭିତରେ ପୁରା ଜାମ୍। ଏଠି କାର ଟ୍ରାକ୍ଟରଟା ଥୁଆ ହେଇଛି, କାରେ ଫସିକି ରହିଛି, ସେ ବି ଯାଇପାରୁନି, ଆଉ ମୁଁ ବି ସେଇଠୁ ବାଧ୍ୟ ହେଇ ଠିଆ ହେଲି। ଏମିତିଆ ଗାଁ ଭିତରେ ସବୁ ପଶିକି ଯିବାକୁ ପଡ଼ୁଛି, ପୁରା ପ୍ରବଳ ଜାମ୍ ପୁରା ଏଠି। ଏ ଟ୍ରାକ୍ଟର ବି ସାଇଡ଼୍ କରୁନାହାନ୍ତି, ସେ ଠିଆ ହେଇଛି, ଟ୍ରାକ୍ଟର ସାଇଡ଼୍ କରୁନାହାନ୍ତି।
ବର୍ତ୍ତମାନ କାଲି ରାତିରେ ଆଉ ତ ରାତି ହେଇଗଲା, ତ ସେଥିପାଇଁ ଆଉ ବ୍ଲଗ୍ ବି ଆଉ ଘରେ ଆସି ପହଞ୍ଚିଲା ରାତି 12 ପୁରା 1 ହେଇଗଲା। ତ ବ୍ଲଗ୍ ବି ଆଉ କରିପାରିଲିନି, ନିଦ ମାଳ ବ୍ଲଗ୍ ବି କରିପାରିଲିନି। ତ ଆସିକି ଏଇନା ବ୍ଲଗ୍ଟା ସକାଳୁ ଉଠିକି କଣ୍ଟିନ୍ୟୁ କଲି। ତ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ଖାଲି ସକାଳୁ ଉଠିକି ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଭିଡ଼ିଓ କଲି। ଏ ବ୍ଲଗ୍ଟାକୁ ଆଜି ଏଠି ଏଣ୍ଡ କରୁଛି। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁରା ଚୁଟି ଫୁଟି ଅଗଲା ପ୍ରକାର ହେଇଯାଇଛି ପୁରା ଶୋଇକି ଉଠିଲା। ହଉ, ବାଏ।